ଠକେଇର ନୂଆ ଠିକଣା ମ୍ୟାଟ୍ରିମୋନି ସାଇଟ୍। ସୁନ୍ଦରୀ ଯୁବତୀଙ୍କ ଫଟୋ ରଖି ଜୀବନସାଥୀ ଖୋଜୁଥିବା ଯୁବକଙ୍କୁ ଟାର୍ଗେଟ। ଆର୍ଥିକ ଅସୁବିଧା ଦର୍ଶାଇ ଟଙ୍କା ମାଗି ଲୁଟିନିଏ ଠକ। ଜଣେ ଗିରଫ, 1,61,000 ଜବତ। ଫେବୃଆରୀ 5ରୁ ବିଧାନସଭାର କାମଚଳା ବଜେଟ୍ ଅଧିବେଶନ। 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 5ରେ ରାଜ୍ୟପାଳ ଦେବେ ଅଭିଭାଷଣ, 8ରେ ବଜେଟ୍ ଉପସ୍ଥାପନ। ମରୁଡ଼ି ବନ୍ୟା ପରେ ଏବେ ଦାଉ ସାଧିଛି ଅଦିନିଆ ବର୍ଷା। ଭିଜିଗଲା ପଦ୍ମପୁର ବରିକେଲ ମଣ୍ଡିରେ ପଡ଼ି ରହିଥିବା 20,000 ବସ୍ତା ଧାନ। ମିଲରଙ୍କ ମନମାନିର ଫଳ ଭୋଗୁଛନ୍ତି ଚାଷୀ। କ୍ଷତିରେ ଭରଣା କରିବ କିଏ? ମହାରାଷ୍ଟ୍ରରେ ପିଏମ୍ ଆବାସ ଯୋଜନାର ଉଦ୍ଘାଟନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ଲୁହ ଛଳଛଳ ଆଖିରେ ମନେ ପକାଇଲେ ତାଙ୍କ ପିଲାଦିନ। କହିଲେ, ସେ ସମୟରେ ନାଗରିକଙ୍କୁ ମିଳୁନଥିଲା ଏମିତି ସରକାରୀ ବାସଗୃହ। ସୁପ୍ରିମକୋର୍ଟରେ ଏସ୍ଓ ଚୟନ ଅନିୟମିତତା ମାମଲା। ରାଜ୍ୟ ସରକାର ଓପିଏସ୍ସିଙ୍କୁ 4 ସପ୍ତାହ ଭିତରେ ଜବାବ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ପୂର୍ବରୁ ଚୟନ ପ୍ରକ୍ରିୟା ଓପିଏସ୍ସିର ନିଜସ୍ୱ ନିଷ୍ପତ୍ତି ବୋଲି କହିଥିଲା ହାଇକୋର୍ଟ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଆଜି ବି ଓସେପା କାର୍ଯ୍ୟାଳୟ ଆଗରେ ଶହ ଶହ ଚାକିରି ଆଶାୟୀଙ୍କ ଧାରଣା। ଓସେପା ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇଥାଏ ଆଡମିଟ୍ କାର୍ଡ। ଏବଂ ଶିମିଳିପାଳକୁ ଶିକାର ମୁକ୍ତ କରିବା ପାଇଁ ମୟୂରଭଞ୍ଜ ପୋଲିସର ଜୋରଦାର ପ୍ରୟାସ। 13ଟି ବେଆଇନ ଦେଶୀ ବନ୍ଧୁକ ଜବତ। 2 ମାସରେ 9ଟି ଥାନାରେ 14ଟି ମାମଲା, 8 ଶିକାରୀ ଗିରଫ।